ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜିଠୁ ଓଡ଼ିଆରେ ବ୍ଲଗ୍ କରିବା ପାଇଁ ମୁଁ ଭାବି ନେଇଛି, କାହିଁକିନା ବହୁତ ସାରା କମେଣ୍ଟ ଆସିଲା, ଭାଇ ଓଡ଼ିଆରେ କରନ୍ତୁ, ଓଡ଼ିଆରେ କରନ୍ତୁ, ଓଡ଼ିଆରେ କରନ୍ତୁ। ତ ଠିକ୍ ଅଛି, ଆଜିଠୁ ଓଡ଼ିଆରେ ହିଁ ବ୍ଲଗ୍ କରିବୁ। ଆଜି ଆମେ ଟିକେ ଖାଇଦେବା, ଖାଇସାରିକି ତାପରେ ଦେଖିବା କ'ଣ କାମ ଅଛି। ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମ ଖାଇବାର ଅଛି ଚାହା, ତାପରେ ଆମର ରୁଟି, ଆଳୁ ଭର୍ତ୍ତା। ତ ମୁଁ ଖାଇସାରିକି ଦେଖନ୍ତୁ, ପୁରା ଭିଡ଼ିଓ ଚାଲିଛି ୟୁଟ୍ୟୁବରେ, ଟିଭିରେ ଚାଲିଛି ପୁରା, ସମସ୍ତେ ଦେଖୁଥିଲେ। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନେ ତ ଦେଖିଲେ, ସମସ୍ତେ ଦେଖୁଥିଲେ ଭିଡ଼ିଓ ପୁରା ୟୁଟ୍ୟୁବରେ। ଆଉ ଦେଖନ୍ତୁ ଏଇଠି କ'ଣ ଚାଲିଛି ପୁରା। ଏଇ ଯୋଉ ନାଡ଼ି ବାହାର କଲେ ଛୁଇଁ ଆମର ଆଜି ଭଜା ହବ ବୋଧେ। ଆଉ ବଡ଼ ବୋଉ, ଆଜି କ'ଣ ହବ ରୋଷେଇ?
ଆଜି ରାଇତା ହବ, ପିତା ବିଲାତି ହବ।
ଆଉ ଭାତଟେ, ଡାଲିଟେ, ରାଇତାଟେ, ଆଉ କ'ଣ ପିତା ବିଲାତିଟେ, ଆଉ ଛୁଇଁ ଭଜା ହବ ନା?
ହଁ, ଛୁଇଁ ଭଜା ନେଇକି ଯାଉଛି, ଚାଲ।
ଛୁଇଁ ଭଜା ହବ।
ଭଜା ହବ।
ହଉ, ଚାଲନ୍ତୁ ଦେଖିବେ ଆପଣ ରୋଷେଇ କେମିତି ହଉଛି, ପୁରା ମସ୍ତ କିନା। ଆଉ ଦେଖିକି କହିବେ କେମିତି କ'ଣ ଲାଗିଲା। ଆଉ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍ ଦେଖନ୍ତୁ, ଏଠି କଟର କଟର କରି କାଟି ପକାଉଛନ୍ତି ମା, ଆଉ ଏଠି ବୋମା ପୁରା କଟର କଟର କରି ବଡ଼ ମା ପୁରା ଭାଜି ପକାଉଛନ୍ତି, ବଡ଼ ବୋଉ। ଆଉ ଏଠି ତ ବୋମା ତାର ବସି ଗପ ମାରୁଛି। ଆଉ ଏଇ ତ କଥା, ଏଇଠି କ'ଣ ଭାଜୁଛ ବଡ଼ ବୋଉ?
ନାଡୁକା।
ନାଡ଼ୁକା ଭଜା। ତାପରେ
ମସଲା ପଡ଼ିବ ଏଇନା।
ମସଲାଟେ ପକେଇଦବ, ଭାଜିଦବ କଟର କଟର କରିକି, ଏଇ ତ କଥା।
ଏଇ ପଡ଼ିଲା।
ଏଇ ମସଲା ପଡ଼ିଲା ଆଜ୍ଞା।
ଏଠି ମସଲା ପଡ଼ିଲା। ବିଲାତି କହିଦଉନୁ, ଲଙ୍କାଗୁଣ୍ଡ, ହଳଦୀ।
କଟର କଟର ପୁରା ଭାଜି ହେଇସାରିଲା ପରେ ଆଜ୍ଞା ଆପଣଙ୍କୁ ଜଣେଇବା। ଆଉ ଇଏ ତ କଟା ଚାଲିଛି, ଇଏ କଟା ହେଇସାରିଲା ପରେ ଭଜା ହବ। ଆଉ ତ ଚାଲ, ପୁରା ଗୋଟେ ଅର୍ଡ଼ର ମିଳିଛି, ପୁଣି ଯିବା ସେଇଠୁ ଗଛରୁ ପୁରା ନିମ ପତ୍ର ଆଣିବା, ଏଇଠି ନିମ ପିତା ହବ। ତ ଚାଲନ୍ତୁ। ଏ ଦେଖନ୍ତୁ, କେତେଟା ନେବି? ଭାଙ୍ଗି ପକା। କଞ୍ଚି ପତ୍ର କହିଛନ୍ତି ମାନେ ଉପାଡ଼ି କିଣ। ଚାଲ, ହେଇଗଲା ଏତିକି। ବୋଉମା ଅର୍ଡ଼ର ଦେଇଛି, ତାକୁ କହିଲା କଞ୍ଚି ପତ୍ର ଆଣିବୁ, ଏଇଟା ଅଛି, ଏଠି ଦେଲି। ପାଗଳୁ, ଇଏ ପିଲାଟେ କ'ଣ କାମ କରିବ? ଇଏ ତ ଖାଲି ଗେମ୍ ଖେଳିଲା। ତ ଗାଇସ୍ ଦେଖନ୍ତୁ, ଇଏ ଖାଲି ଗେମ୍ ଖେଳୁଛି ଆଜ୍ଞା। ତାକୁ କିଛି କମେଣ୍ଟରେ ଜ୍ଞାନ ଦିଅନ୍ତୁ, ସେ ସଦ୍ବୁଦ୍ଧି ଟିକେ ପାଇବ। 24 ଘଣ୍ଟା ଗେମ୍ଟି ଖେଳିଲେ କ'ଣ ହବ ଆଜ୍ଞା, କୁହନ୍ତୁ ନା? ଆପଣ ବି କମ୍ ଗେମ୍ ଖେଳନ୍ତୁ, ଛୋଟ ଛୁଆମାନେ ଯେଉଁମାନେ ଦେଖୁଛନ୍ତି। ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଗାଧେଇତେ ଯିବି। ତ ଗାଧେଇ ସାରିକି ଆସିକି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ପୁରା ସରପ୍ରାଇଜ୍ ଅଛି। ସେଇଟା ବହୁତ ବଢ଼ିଆ ଜାଗା, ଯେଉଁଟାକି ଆମର କହିତେ ଗଲେ ବାରିପଦାର ବି 70ରୁ 90% ଲୋକ ଜାଣିନାହାନ୍ତି ସେଇ ଜାଗା ବିଷୟରେ। ଆପଣଙ୍କୁ ସେ ଜାଗାଟା ଗୋଟେ ନୂଆ ଜାଗାଟା ମସ୍ତ ଦେଖେଇବି। ନୂଆ ତ କହିବିନି, ବହୁତ ପୁରୁଣା ଜାଗା। ଆଉ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମୁଁ ଗାଧେଇକି ଆସେ, ତା ଯିବା। ସାଙ୍ଗମାନେ, ଏବେ ତ ଗାଧେଇକି ପଳେଇ ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ପୁରା। ମା ମାନେ ତ ଏବେ ଖାଉଛନ୍ତି, ଆମ ରୋଷେଇ ବି ସରିଗଲାଣି ଅଧା ଅଧି। ଆଉ ଏବେ ଯିବା, ଆପଣଙ୍କୁ ଯେଉଁ କହିଥିଲି ସରପ୍ରାଇଜ୍ ଗୋଟେ ଅଛି, ପୁରା ଯିବା ସେ ଜାଗାକୁ, ପୁରା ମସ୍ତ ଜାଗା, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ଏବେ ତ ବାହାରି ହେଇଛି ଆଉ ବାହାରିବା ଏବେ। ମୁଁ ଯାଇକି ପହଞ୍ଚିକି ସେଇ ଜାଗାରେ ଆପଣଙ୍କୁ ଦେଖାଉଛି। ପୁରା ମସ୍ତ ଜାଗା, ବହୁତ ବଢ଼ିଆ। ତ ଆପଣମାନେ ପୁରା ଥାଆନ୍ତୁ ଭିଡ଼ିଓରେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମସ୍ତ ଜାଗା। ଯିବା ଏବେ। ତ ସାଙ୍ଗମାନେ, ଆମେ ତ ପହଞ୍ଚି ଯାଇଥିଲୁ ଜ୍ୱାଳାମୁଖୀ ମନ୍ଦିର, ଆଉ ଦେଖିଲା ବେଳକୁ ତ ବନ୍ଦ ଅଛି ଗେଟ୍। ଦେଖନ୍ତୁ, ପୁରା ମସ୍ତ। ଗାଇସ୍, ଜ୍ୱାଳାମୁଖୀ ମନ୍ଦିର ଯାଇଥିଲି ତ ଦର୍ଶନ କରି ହେଲାନି, ଏବେ ତ ସାଇ ମନ୍ଦିର ଆସିଛି। ଆପଣ ପୁରା ଏଇ ଯିବା ଆମେ ଘରକୁ, ଆଉ କ'ଣ କରିବା? 5ଟା ବେଳେ ନହେଲେ ଦେଖିବା, ଯଦି ହେବ ତ ଆଜି ଟାଇମ୍ ହେଲା ଯଦି 5ଟା ବେଳେ ଆସିବା, ଜ୍ୱାଳାମୁଖୀ ମନ୍ଦିର ଆପଣଙ୍କୁ ଦେଖିବି, ପୁରା ମସ୍ତ ଜାଗା।
ଆଉ ଦେଖନ୍ତୁ, ସାଇ ମନ୍ଦିର ଟିକେ ଦେଖିଦିଅନ୍ତୁ ଆଉ ଯିବା। ତ ସାଙ୍ଗମାନେ, ଆସିକି ତ ପହଞ୍ଚିଗଲି ଘରେ। ଏବେ କ'ଣ କରିବା? ମନ୍ଦିର ତ ବନ୍ଦ ଥିଲା। ଆଉ ଯଦି ହେବ ତ 5ଟା ବେଳେ ଦେଖିକି ଯିବା, ଆଉ ଆପଣ ବି ଦେଖିବେ। ତ କ'ଣ କରିବା କୁହନ୍ତୁ? ଠିକ୍ ଅଛି ଗାଇସ୍, ଏଇ ଦେଖନ୍ତୁ, ରୋଷେଇ ତ ସରିଯାଇଛି ସବୁ। ଆଉ ବଡ଼ ବୋଉ କାଟୁଛନ୍ତି ଦେଖନ୍ତୁ ପଣସ। ଆଜି ରାତିରେ ହେବ ପଣସ। କ'ଣ ହେବ? ତରକାରୀ?
କଷା, ହଁ।
ପଣସ କଷା ହେବ। ଆଉ ସବୁ ତ ଏଇନା ତ ଖାଇକି ଆସିଲି। ଆଉ ଏଇଟା ଦେଖ, ଆମ ଘର ଫ୍ୟାମିଲି ଗୋଟେ ମେମ୍ବର ଗୋଟେ ଭାଇ। ଏ ହେଉଛି କାଲାଟା, ଆକୁ ଶୁଭେନି କିଛି। ଆଉ କନ୍ଦା ବି, ମାନେ କିଛି କହି ବି ପାରିବନି, ମିଆଁ ମିଆଁ ବି କହେନି।
ତା ନାଁ ହଉଛି, ତା ନାଁ କ'ଣ ଦେଇଛୁ?
ତା ନାଁ ହେଉଛି କନ୍ଦି।
କନ୍ଦି।
ଓଇ କନ୍ଦି।
ଆମ ବାଡ଼ିରେ ବୁଲେ।
ଗାଇସ୍, ଆଉ ଆମେ ଯାଇ ଟିକେ ଶୋଇପଡ଼ବା। ଶୋଇପଡ଼ିଲେ ଉଠିକି ତାପରେ ଯିବା, ଟିକେ ଦେଖିବା, ବୁଲାବୁଲି କରିବା। ଦେଖିବା, ଯଦି ହେବ ତ ମନ୍ଦିର ଫନ୍ଦିର ଆଡ଼େ ଯିବା। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଗୋଟେ କାମ ଅଛି। ଏବେ ତ ଶୋଇକି ଉଠିକି ଆସିଲି ଏବେ ତଳକୁ। ତ ଆଜି ସକାଳେ କ'ଣ ହେଇଛି ନା, ସେଇପଟୁ ଗୋଟେ, ଏଇ ଯେଉଁ ପଛଆଡ଼ୁ, ତ ସେଇପଟୁ ଗୋଟେ ସାପଟା ବାହାରିଲା, ହଳଦିଆ ସାପଟା, ବଡ଼ଟା, 4-5 ଫୁଟର ଲମ୍ବାଟା। ଦାଦା କହିଲେ ଯେ ଏଇଠି ଯେଉଁ ଅଛି ପଟା ଗୁଡ଼ା, ଏଗୁଡ଼ା ସବୁ ଜଳା ହେବ ନା, ତ ଏଗୁଡ଼ା ସବୁ କାଟିଦେବା ପାଇଁ। ତ ଏଇଆ। ସାଙ୍ଗମାନେ, ତ ଏବେ ତ କାଠ କାଟି ଦେଇକି ଆଇଲି। ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ବାହାରିବା, ଯଦି ହେବ ତ ଯିବା ମନ୍ଦିର ଆଡ଼େ। ସାଙ୍ଗମାନେ, ଏବେ ଯାଉଛି, ବଡ଼ମାଙ୍କ ମୋବାଇଲର କାଚଟା ଫାଟି ଯାଇଥିଲା, ସେଇଟାକୁ ଲଗେଇବା। ତାପରେ ଯିବା, ଛୋଟ ମୋଟ ସବୁ ଆମର ନଡ଼ିଆ ଆଣ ଆସିବାର ଅଛି ପୂଜା ପାଇଁ, ଏସବୁ ଛୋଟ ମୋଟ କାମ ସବୁ ଅଛି, ସେଟା ସବୁ କମ୍ପ୍ଲିଟ୍ କରିକି ଆସିବା। ଆଉ ଏଇଟା ତ ଚଲେଇଛନ୍ତି ପୁରା, ରୁଟି ଫୁଟି ଚଲେଇଛନ୍ତି ପୁରା ଏବେ ଜୋରସୋର, ଆଉ ଗୁଡ଼ ଫୁଡ଼ ଲଗେଇକି। ସାଙ୍ଗମାନେ, ଏବେ ଗୋଟେ ମୋମୋ ଖାଇଲି ଭେଜ୍ ଫଣ୍ଡାରୁ, ପୁରା ମସ୍ତ ଥିଲା। ଭାଇ ଥିଲେ, ଭାଇ ଅଛନ୍ତି, ପୁରା ମସ୍ତ ପୁରା ପନିର ମୋମୋଟା। ପୁରା ଫ୍ରାଇଡ଼ଟା ଖାଇଲି, 80 ଟଙ୍କା ନେଲେ ପୁରା ଫୁଲ୍ଟା, 12 ପିସ୍, ମସ୍ତ ଥିଲା, ଏକ ନମ୍ବର ଥିଲା। ଆପଣ ଥରେ ଆସିକି ଟ୍ରାଏ କରନ୍ତୁ, ମସ୍ତ ଲାଗିବ। ମାନେ ମୋର ବଡ଼ମାଙ୍କର ଯେଉଁ ଫୋନ୍ଟା ଦେଲା, ସେଟାରେ ତ ଲଗେଇଦେଲି କାଚଟା। ତ ଏବେ ଯିବା ଘରକୁ, ଆମର ନଡ଼ିଆ ଟିକେ ନେବା ଘର ପାଇଁ, ନଡ଼ିଆ ନେଇକି ଯିବା ଆଉ ଘରକୁ। ସାଙ୍ଗମାନେ, ନଡ଼ିଆ ତ ନେଇଯାଇଛି, ଆଉ ଏବେ ଯିବା ଘରକୁ। 200 ଟଙ୍କାରେ ଛଅଟା ନଡ଼ିଆ ବାରିପଦାରେ। ଆପଣଙ୍କ ଆଡ଼େ କେତେଟା କୁହନ୍ତୁ କମେଣ୍ଟ କରିକି। ସାଙ୍ଗମାନେ, ଆସିକି ତ ପହଞ୍ଚିଗଲି ଘରେ। ତ ବଡ଼ ବୋଉ ତାଙ୍କ ଫୋନ୍ଟା ଧରିକି ବହୁତ ଖୁସି, ଅତି ଖୁସି, ମାନେ ଦେଖୁନ, ପୁରା ପୁରା ମଲକି ପଡ଼ୁଛନ୍ତି। ଓହୋ, କି ହସଲ! ଖାଇବା ଖାଇ ଖୁଆଇକି ଆସିଲି, ଆଉ ରୁଟି ଆଉ ପଣସ କଷା ହେଇଥିଲା, ଖାଇସାରିଲି। ତ ଆଜି ପାଇଁ ଏତିକି, ଫେର ଦେଖା ହେବ କାଲିକା ଭିଡ଼ିଓରେ। Till then, good bye.